ଆରେ ଭାଙ୍ଗ ଜଗନ୍ନାଥ ପାଇଁ ଭୋଗ ହୁଏ। ମୁଁ ଯାଇଛି ପୃଥିବୀର ପଶୁପତିନାଥ, ସେଠି ଭାଙ୍ଗ ଭୋଗ ହୁଏ, ନେପାଳ। ମୁଁ ଯାଇଛି ମାନସ ସରୋବର, ଯୋଉଟା ଚାଇନା ଅଣ୍ଡରରେ ତିବ୍ବତୀକୁ ମାରିକି ଦଖଲ କରିଛି, କୈଳାସ। ମୁଁ ଯାଇଛି, ସେଠି ଭାଙ୍ଗ ଭୋଗ ହୁଏ। ମୁଁ ଯାଇଛି ଆହ୍ଲାବାଦ ଶିବ ମନ୍ଦିରରେ ଭାଙ୍ଗ ଭୋଗ ହୁଏ। ଗଙ୍ଗୋତ୍ରୀ ଶିବ ମନ୍ଦିରରେ ଭାଙ୍ଗ, କେଦାରନାଥ ସେବାୟତ ଭାଙ୍ଗ ଖାଆନ୍ତି, ଭୋଗ ହୁଏ। ସୋମନାଥ ଗୁଜୁରାଟ ଭାଙ୍ଗ ଭୋଗ ହୁଏ। ପୁରୀ ଜଗନ୍ନାଥ ସେବାୟତ ଭାଙ୍ଗ ଖାଆନ୍ତି, ଭୋଗ ହୁଏ। ଲିଙ୍ଗରାଜ ସେବାୟତ ଖାଆନ୍ତି ବି, ଭୋଗ ବି ହୁଏ। ବିହାର ଶିବ ମନ୍ଦିର ଭୋଗ ହୁଏ ଭାଙ୍ଗ। ମଧ୍ୟପ୍ରଦେଶ ଶିବ ମନ୍ଦିର ଭୋଗ ହୁଏ। ଆସାମ ଶିବ ମନ୍ଦିର କାମାକ୍ଷା ଦେବୀ ଭାଙ୍ଗ। ନାଗାଲାଣ୍ଡ ଜଗନ୍ନାଥ ମନ୍ଦିର ବହୁ ପୁରାତନ ମୁଁ ଯାଇଛି, ଭାଙ୍ଗ। ମାନସ ସରୋବରରେ ଭାଙ୍ଗ କୂଳରେ ବିକ୍ରି ହୁଏ ମଦ ଭାଙ୍ଗ। ଏବଂ କୋଟେଶ୍ୱର ରାବଣ ଯୋଉଠି ନେଇକି ଯାଉଥିଲା ଶିବଙ୍କୁ, ପରିସ୍ରା କଲା ରାବଣକୁ ଯାଇ ଯେତେବେଳେ ଫେର ଆଣେ ଆଉ ଉଠିଲେନି, ସେଠି ଭାଙ୍ଗ। ଉତ୍ତର ଭାରତରେ ଯୁଆଡ଼େ ଯିବ ଭାଙ୍ଗ, ବାଡ଼ରେ ଭାଙ୍ଗ, ବାଇରେ ଭାଙ୍ଗ, ଅଗଣାରେ ଭାଙ୍ଗ, ତଳେ ଭାଙ୍ଗ। ଏବଂ ସେବାୟତ ମାନେ ଟିକେ ଭାଙ୍ଗ ଆୟୁର୍ବେଦିକ ହିସାବରେ ବେଲ ଗୋଲମରିଚ କରି ଖାଆନ୍ତି। ତାକୁ କାହିଁ ଏତେ କଟକଣା? ଯଦି କରିବାର ଅଛି ମୋହନ ମାଝୀ ପୃଥ୍ୱୀରାଜ ବ୍ରାଉନ ସୁଗର ରୋକ ପାଇଁ, ଚରସ ରୋକ, ମଦ ରୋକ, ଗଞ୍ଜେଇ ରୋକ। ଯେଉଁମାନେ ବିପୁଳ ସଂଖ୍ୟାରେ ଭାଙ୍ଗ କାରବାର କରୁଛନ୍ତି, ମାଦକ ଦ୍ରବ୍ୟ ଭଳିଆ ଆକ୍ଟ କରି ଆରେଷ୍ଟ କର, ଆମର ଆପତ୍ତି ନାହିଁ। କିନ୍ତୁ ସେତେ କଡ଼ାକଡ଼ି କରିବା ଉଚିତ ନୁହଁ ଭାଙ୍ଗକୁ, ଯୋଉଟା ଦେବାଦେବୀଙ୍କ ପାଖେ ସେବାୟତ ମାନେ ଜନସାଧାରଣ ମାନେ ଟିକେ ରିଲାକ୍ସ ପାଇଁ ଭାଙ୍ଗ ବେଲପଣା ଖାଆନ୍ତି ପେଟ ପାଇଁ ଆୟୁର୍ବେଦିକ ମେଡିସିନ ହିସାବରେ।